ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ବାହାରେ କେତେ ଖରା ହେଉଛି ଆଉ ବର୍ଷା ପାଗ ବି ଅଛି। ତ ମୁଁ ଏବେ ପଢ଼ୁଥିଲି, ପଢ଼ା ସାରିକି ଏବେ ଚାଲନ୍ତୁ ଦେଖିବେ ମାମା କ'ଣ କରୁଛନ୍ତି।
ଆଜ୍ଞା।
କ'ଣ ଆଜି ଖାଇବା ପାଇଁ?
ଖାଇବା ପାଇଁ କ'ଣ ଆଜି? ଆଜି ତ ଦେହ ଭଲ ନାହିଁ ସାଙ୍ଗମାନେ, ଆଜି ଥଣ୍ଡା ହେଇଯାଇଛି ଜୋରସେ, ଆଉ ଉଠିବା ବି ଲେଟ୍ ହେଲା। ଆଉ ସାନ ପୁଅ 6ଟା ବେଳେ ସ୍କୁଲ ଗଲା। ଜାଣିଥିବେ ତ ଆପଣମାନଙ୍କ ଘରେ ଛୋଟ ପିଲା ଥିଲେ ଜାଣିଥିବେ ଛୋଟ ପିଲାଙ୍କୁ ଉଠେଇକି ପଠେଇବା କେତେ କଷ୍ଟ। ଆଉ ତାକୁ ସ୍କୁଲ ପଠେଇନି, ଡେରି ହେଲା, କିଛି କରିନି, ଭଜା ଆଉ ମୁଢ଼ି ଅମୁଲ ଖାଇଦେବୁ। ଆଉ
ସମୟ ପରେ ମୁଁ ସ୍କୁଲ ଯିବି। ସ୍କୁଲର ଟାଇମ୍ ବି ହେଇଗଲାଣି, ଅଟୋ ବି ଆସିବ ଗାଡ଼ି, ତ ତାପରେ ମୁଁ ଯିବି। ତ ଦେଖିପାରୁଛି କ'ଣ କରୁଛ?
କ'ଣ କରିବା ଆଉ, କାମରେ ବ୍ୟସ୍ତ ଆଉ ସକାଳୁ ତ କାମ କରିବାକୁ ପଡ଼ିବ।
ଦେଖିପାରୁଥିବେ ମାମା ଏଠି ଲୁଗା ଆକାଳୁଛନ୍ତି। ଦେଖିପାରୁଥିବେ ଏବେ ଲୁଗା କାଳିବେ।
ଦାଦା ଗାଧେଇବି ଯା, ତ ଟାଇମ୍ ହେଲା ସ୍କୁଲ। ସାଙ୍ଗମାନେ, ଆପଣଙ୍କ ପାଖରେ କହୁଥିଲି କି ମୋ ଦେହ ଖରାପ, ଆଉ ଅମୁଲ ମୁଢ଼ି ଚିନି ଆଉ ଭଜା ଲଗେଇ ଖାଇଦେ। ଗାଡ଼ି ଆସିବା ସମୟ ତ ହେଇଗଲାଣି, 8:30 ବେଳେ ତାର ଗାଡ଼ି। ଆଜି କିଛି କରିପାରିଲିନି। ସାନ ପୁଅ ବି ସେମିତି ସକାଳେ ତାକୁ କିଛି ବନେଇକି ଦେଇପାରିଲି, ଆଜି କେକ୍ ଟିକେ ଦେଲି, ସେ ତାର ନେଇକି ପଳେଇଲା। ଇଏ ବି କେକ୍ ଖାଇଥିଲା, ଆଉ ମୁଢ଼ି ଭଜା ଖାଇଦେଇକି ଯିବ। ଆଉ କ'ଣ କରିବା ସାଙ୍ଗମାନେ, ଦେହଟା ତ ବହୁତ ଖରାପ, ଏଥିପାଇଁ ଆଜି କିଛି କରିପାରିଲିନି। ଆଉ ଆଜି ମୋତେ ପ୍ରବଳ ହେଇଯାଇଛି, ଆଖି ଫାଖି ମୋର ଫୁଲି ଯାଇଛି ପୁରା। ଆଉ ସ୍କୁଲ ସମୟ ହେଇଗଲାଣି, ବଡ଼ ପୁଅ ଯିବ, ଆଉ ତ କିଛି କରିପାରିଲିନି ତା ପାଇଁ। ଆଜି ଭଜା ଟିକେ ମୁଢ଼ି ଅମୁଲ ଦେଇଦେଇଛି, ତାପରେ ଖାଇଦେଇକି ପଳେଇବ। ଆଉ ସମସ୍ତେ ଗଲା ପରେ ମୁଁ ପୁରା ଏକା। ତାପରେ ବାସ୍ ନିରଳାର କାମ ହେବ। ବର୍ଷା ଆସିଲାଣି, ପକେଇଲାଣି, ବର୍ଷା ପକେଇଲାଣି, ଲୁଗାପଟା ସବୁ ବାହାରେ ପଡ଼ିଛି, ଆଣିବାକୁ ପଡ଼ିବ। ବର୍ଷା ଖାଲି ଟିକେ ପରେ ଟିକେ ବର୍ଷା। ବର୍ଷା ଟିକେ ପରେ ବର୍ଷା, ଟିକେ ପରେ ଖରା, ଏମିତି ହେଉଛି। କେତେ ଥର ସେ ଲୁଗାପଟା ଆଣିବୁ ପକେଇବୁ, ଭାରି ବିରକ୍ତି ଲାଗୁଛି। ସିଜିନ୍ ଚେଞ୍ଜ ହେଉଛି, ଟିକେ ବି ବର୍ଷା ପଡ଼ିଗଲା ବେଳକୁ ଦେହରେ ବାସ୍ ଥଣ୍ଡା ହେଇଯାଉଛି। ଖାଇବା ଭଲ ହେଇନଥିବ ତ ଆଜି ମୁଁ ଜାଣିଛି। ଆଉ ଆଜି କିଛି କରିହେଲାନି ନା, ମୁଢ଼ି ଅମୁଲ ଭଜାରେ ତାକୁ ଶାନ୍ତି ଲାଗୁନଥିବ। ଆଉ କ'ଣ, 10 ଟଙ୍କା ନେଇଯିବ, ଆଉ କ'ଣ ଖାଇଦେବ। ଆଉ
ତ ସାଙ୍ଗମାନେ ଦେଖିପାରୁଥିବେ ମାମା ବସିକି ମୋ ଜୋତା ପୋଛୁଛନ୍ତି, ମୁଁ ସ୍କୁଲ ଯିବି।
ଆଉ ମାମା କ'ଣ କରିବା, କେବେ ତ ଜୁତା ଟିକେ ପୋଛିବୁନି, ଯେତେ ବି ନାସ ନାହିଁ ତ ପିନ୍ଧିକି ପଳେଇଯିବୁ। ଆଉ ମାମା ଜୁତା ପୋଛିକି ସବୁ ତ କରିକି ଦେବ। ଆଉ ଏତେ ବଡ଼ ପିଲାଟା କିଛି କରିବୁନି।
ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ, ଆଉ କମେଣ୍ଟ ଜୟ ଜଗନ୍ନାଥ ଲେଖିବେ। ରହୁଛି, ଜୟ ଜଗନ୍ନାଥ।
ସେ ହାତ।